ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଜୁନିୟର ଟିଚର ସ୍କେମାଟିକ୍ ପାଇଁ, ସେମାନଙ୍କ ପାଇଁ ଭିଡ଼ିଓଟା ମେ ବି ଗୁରୁତ୍ୱପୂର୍ଣ୍ଣ ହେଇପାରେ। ତ ଭିଡ଼ିଓକୁ ଶେଷ ଯାଏ ଦେଖିବ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ସେମାନଙ୍କ ପାଇଁ ମୁଁ କହି ରଖୁଛି, ଆଜି ରାତିରେ ଆମର କରେଣ୍ଟ ଆଫେୟାରର ଗୋଟେ ମାରାଥନ୍ କ୍ଲାସ୍ ହେବାକୁ ଯାଉଛି। ପରୀକ୍ଷା ପୂର୍ବରୁ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯେଉଁଟାକି ମନେ ରଖିକି ଯିବ, ସେଟାକୁ ମୁଁ ଗୋଟିଏ କ୍ଲାସ୍ରେ ସାରିବି, ଯେଉଁଟାକି ତୁମମାନଙ୍କ ପାଖକୁ ସମୟ ନଥିଲା ପ୍ରିପାରେସନ୍ କରିବା ପାଇଁ କରେଣ୍ଟ ଆଫେୟାର। ତ ସେଥିପାଇଁ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ାକୁ ଦେଖିଯିବ। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓଟା ଭଲ ଲାଗିବ କିମ୍ବା ଯଦି ଆଗାମୀ ଦିନରେ କରେଣ୍ଟ ଆଫେୟାର କିମ୍ବା ଯେକୌଣସି କ୍ଲାସ୍ ରିଗାର୍ଡ଼ିଂ ଯଦି ଇନଫର୍ମେସନ୍ ଜାଣିବାକୁ ଚାହୁଁଛୁ, ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ସାର୍ ଓଡ଼ିଆ ସୁଜିତ ସାର୍, ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିବ ସାର୍ ଓଡ଼ିଆ ସୁଜିତ ସାର୍ ଟେଲିଗ୍ରାମ ଗ୍ରୁପ୍। ସେଇ ଟେଲିଗ୍ରାମ ଗ୍ରୁପ୍ରେ ତୁମେମାନେ ଦେଖିପାରିବ। ଆମର ସେଇଥିରେ ମୁଁ କ୍ଲାସ୍ ରିଗାର୍ଡ଼ିଂ କିମ୍ବା ଭିଡ଼ିଓ କିମ୍ବା ଇନଫର୍ମେସନ୍ ରିଗାର୍ଡ଼ିଂ କିମ୍ବା PDF regarding କିମ୍ବା ତୁମର ଯାହା ବି ମୁଁ ସେଇଟାକୁ ସବୁ ଫ୍ରିରେ ସେୟାର କରେ। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ। ଠିକ୍ ଅଛି, ଓକେ। ତୁମମାନଙ୍କ ପାଖରେ ସମୟ ବହୁତ କମ୍, ତ ସେଥିପାଇଁ ଭିଡ଼ିଓଟାକୁ ମୁଁ ବହୁତ ସର୍ଟରେ କରାଉଛି। ହେଲା, ଓକେ। ତ ଦେଖ, 20,000 କନିଷ୍ଠ ଶିକ୍ଷକ ପାଇଁ ସ୍ୱଚ୍ଛତା ଭିତ୍ତିରେ ହେବ ନିଯୁକ୍ତି ପରୀକ୍ଷା। ବହୁତ ପିଲା ଭାବୁଥିଲେ ଯେ ଏଇ ଯାହା ହେଉଛି ବହୁତ କରପସନ୍ ଚାଲୁଛି, ସେଥିପାଇଁ ଗୋଟେ ନୋଟିସ୍ ଜାରି ହେଇଛି, ଯେଉଁଥିରେ କି ମେନସନ୍ କରାହେଇଛି, ହେଲା ଓକେ, ସ୍ୱଚ୍ଛତା ଭିତ୍ତିରେ କରାଯିବ ସମ୍ପର୍କରେ ଗୋଟେ ବୈଠକ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କମିଶନର ତଥା ଶାସନ ସଚିବ ଶ୍ରୀମତୀ ଅଶ୍ୱସ୍ତି ଏସ୍ଙ୍କ ଅଧ୍ୟକ୍ଷତାରେ ଏଇଟା ଅନୁଷ୍ଠିତ ହୋଇଯାଇଛି। ଯେଉଁଥିରେ କି ସେଥିରେ ଦେଖ, 30ଟା ଜିଲ୍ଲାର 58ଟା ପରୀକ୍ଷା କେନ୍ଦ୍ରମାନଙ୍କରେ CBT ପରୀକ୍ଷା ହେବ। 3 ତାରିଖରୁ ହେବ 17 ତାରିଖ ପର୍ଯ୍ୟନ୍ତ। ମୋଟ ପରୀକ୍ଷା 7 ଦିନ ହେବ। ଜିଲ୍ଲା ସ୍ତରରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଏହି ପରୀକ୍ଷା କେନ୍ଦ୍ରକୁ ପରିଦର୍ଶନ କରି ସବୁ ପ୍ରକାର ପ୍ରସ୍ତୁତିର ସଠିକ୍ ବିବରଣ ପ୍ରଦାନ କରିଛନ୍ତି। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ, ହେଲା ଓକେ, ମାନେ ଆଉ କିଛି ଜାଣିବା ପାଇଁ ଚାହୁଁଛୁ, ସେମାନଙ୍କ ପାଇଁ ମୁଁ କହି ରଖୁଛି। ଦେଖ, ଚାରିଟାରେ, ହେଲା ଓକେ, ଠିକ୍ ଅଛି, ସହାୟକ କେନ୍ଦ୍ର ବି ଖୋଲା ହେଇଛି। ଯେମିତି ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, କୋରାପୁଟ ଜିଲ୍ଲାରେ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ସହାୟକ କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଓସେପା କାର୍ଯ୍ୟାଳୟର ପରିସରରେ ଗୋଟେ କମାଣ୍ଡ ସେଣ୍ଟର ଖୋଲା ହେଇଛି, ଯେଉଁଥିରେ କି ପରୀକ୍ଷା କେନ୍ଦ୍ରରେ ଲାଗିଥିବା CC camera ଦ୍ୱାରା ପରୀକ୍ଷା କେମିତି ହେଉଛି, ତାର ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ମଧ୍ୟ ପରିଚାଳନା କରାଯିବ। ତ ସବୁ ସର୍ବ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଟୋଟାଲ୍ ଉପରେ ଏଟାକୁ ସ୍ୱଚ୍ଛତା ଭିତରେ କରାଯିବ ବୋଲି ଆସୁରାନ୍ସ ମିଳିଛି। ଆଶା କରୁଛି ସେଇଟା ସ୍ୱଚ୍ଛତା ଭିତରେ ବି ହେବ। ତେଣୁ ଯେଉଁମାନେ ବ୍ୟସ୍ତ ବିବ୍ରତ ହେଇକି ଭାବୁଥିଲେ ଯେ କିଛି ଆଫୁଆ କିମ୍ବା କିଛି ମାନେ ଉଡ଼ା କଥାକୁ ଯେଉଁମାନେ ବିଶ୍ୱାସ କରୁଥିଲେ, ସେମାନଙ୍କ ପାଇଁ ମୁଁ କହି ରଖୁଛି ଯେ ତୁମେମାନେ ଏଗୁଡ଼ା ଏତେ କିଛି ନାହିଁ, ତୁମେମାନେ ପ୍ରିପାରେସନ୍ କର, ଫୋକସ୍ କର ତୁମର ପ୍ରିପାରେସନ୍ ଉପରେ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ପ୍ରିପାରେସନ୍ କରୁଛ, ଯାହାର ପରୀକ୍ଷା ଅଛି ଡିଲେ, ମାନେ ଯାହାର ପରୀକ୍ଷା ଏଇନେ 3, 4 ତାରିଖ, 5 ତାରିଖ, 6 ତାରିଖ ପରେ ଅଛି, ହେଲା ଓକେ, 6-7 ତାରିଖ ଆଡ଼କୁ ଅଛି, ତୁମେମାନେ ଆମର ମକ୍ ଟେଷ୍ଟ ତୁମେମାନେ ନେଇପାରିବ, ଯେଉଁଟାରେ ମକ୍ ଟେଷ୍ଟ ହେଉଛି ଖତରନାକ ମକ୍ ଟେଷ୍ଟ ତୁମର VST ଅଛି, ହେଲା ଓକେ। ତୁମେମାନେ ଯାଇ ଦେଖ, ଫ୍ରିରେ ଅଛି, ତା ସହିତ ପେ ବି ଅଛି। ତୁମେମାନେ ଫ୍ରି ଯାଇକି ଦେଖ, ଫ୍ରି ଭଲ ଲାଗିଲେ ପେ କରିବ। ବହୁତ କ୍ୱାଲିଟି କୋଶ୍ଚିନ୍ ଅଛି, ଯେଉଁଥିରେ କି ତୁମମାନଙ୍କୁ ସେ 15ଟା ଯଦି ଏବେ ମକ୍ ଟେଷ୍ଟ ତୁମେ ଦେଇଦେବ, ହେଲା ଓକେ, ₹99 ଓନ୍ଲି, 15ଟା ମକ୍ ଟେଷ୍ଟ ଯଦି ଦେଇଦେବ, ତାହେଲେ ତୁମମାନଙ୍କର 70% କୋଶ୍ଚିନ୍ କଭର୍ ହେଇଯିବ। କାରଣ ଗୁଡ଼ାଏ କୋଶ୍ଚିନ୍ ସହିତ ଏକ୍ସପ୍ଲାନେସନ୍ ଅଛି, ବାଇଲିଙ୍ଗୁଆଲ୍ ଅଛି, ତା ସହିତ ତୁମର କ'ଣ ଅଛି, ଓଡ଼ିଆରେ ଅଛି, ଇଂଲିଶରେ ଅଛି। ଯାଇକି ଦେଖ ଥରେ। କ'ଣ ମାରିବ? ପ୍ଲେ ଷ୍ଟୋରରେ ଯିବ, ଯାଇକି ମାରିବ ସାର୍ ଓଡ଼ିଆ ସ୍ପେଶାଲ୍ ମକ୍। ଆଉ ଯେଉଁମାନେ ଆଗାମୀ ଦିନରେ ମୋ ସହିତ ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ଆମର ଯେଉଁ ନମ୍ବର ଅଛି 7708358238 ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ, ହେଲା ଓକେ। ଆଗାମୀ ଦିନରେ ପ୍ରିପାରେସନ୍ ଫୁଲ୍ ଜୋସ୍ରେ ହେବ, ଫୁଲ୍ ଦମ୍ରେ ହେବ। ଯେକୌଣସି ପ୍ରିପାରେସନ୍ ପାଇଁ ଯଦି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ, ତାହେଲେ ଦେଖିଦିଅନ୍ତୁ। ଆଗାମୀ ଦିନ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ ଆମର କରେଣ୍ଟ ଆଫେୟାର ମାରାଥନ୍। ରେଡ଼ି ଅଛ କି? ଯଦି ରେଡ଼ି ଅଛ, ହଁ, ଏଇ କମେଣ୍ଟ ବକ୍ସରେ ଲେଖିଦିଅ, "ହଁ ସାର୍, ମୁଁ ରେଡ଼ି ଅଛି" ବୋଲି। ଧନ୍ୟବାଦ।